କମେଡିରେ ହସେଇ ହସେଇ ବେଦମ ହେଉଥିଲେ, କିନ୍ତୁ ରିଆଲିଟି ଶୋରୁ ବାଦ୍ ପଡ଼ିଲେ। ଫାଇନାଲ ଆଗରୁ ଭାଙ୍ଗିଗଲା କିକୁଙ୍କ ସ୍ୱପ୍ନ। କମେଡି କିଙ୍ଗ କିକୁ ଶାରଦା, ଯିଏ ଆପଣଙ୍କୁ ହସେଇ ହସେଇ ବେଦମ କରନ୍ତି, କିନ୍ତୁ ଏବେ ଭାରି ମନସ୍ତାପରେ, କାରଣ ରିଆଲିଟି ଶୋରୁ ବାଦ୍ ପଡ଼ିଛନ୍ତି ଶାରଦା। ଫିନାଲେରେ 5 ଦିନ ଆଗରୁ ତାଙ୍କର ବିଜୟୀ ହେବାର ସ୍ୱପ୍ନ ଭାଙ୍ଗିଯାଇଛି। କମ୍ ଭୋଟ ମିଳିବାରୁ ରାଇଜ୍ ଆଣ୍ଡ ଫଲ୍ ରିଆଲିଟି ଶୋରୁ ବାଦ୍ ପଡ଼ିଛନ୍ତି କିକୁ। ତାହେଲେ କିକୁଙ୍କ କମେଡିରେ କେଉଁଠି ଅଭାବ ରହିଗଲା କି? କପିଲ ଶର୍ମା ଶୋର ଷ୍ଟାର କମେଡିଆନ କିକୁ ଶାରଦା ଯୁଆଡ଼େ ବି ଯାଆନ୍ତି, ସେଠି ନିଜ ମଜାଳିଆ କଥାରେ ହସେଇ ହସେଇ ନୟାନ୍ତ କରନ୍ତି। ଏଥିପାଇଁ ତାଙ୍କୁ ପ୍ରଶଂସକଙ୍କ ଢେର ସାରା ଭଲ ପାଇବା ବି ମିଳିଛି। କିନ୍ତୁ game reality show rise and ଫଲ୍ରେ flop ପ୍ରମାଣିତ ହେଲେ। ଫାଇନାଲରେ 5 ଦିନ ଆଗରୁ ଶୋରୁ ବାହାରିଗଲେ। କିକୁ ଶାରଦା ଯେବେ ରାଇଜ୍ ଆଣ୍ଡ ଫଲ୍ ରିଆଲିଟି ଶୋରେ ଏଣ୍ଟ୍ରି କରିଥିଲେ, ଦର୍ଶକ ଭାବିଥିଲେ ନିଜ କମେଡିରେ ଏଥିରେ ବି ଜଲବା ଦେଖାଇବେ, କିନ୍ତୁ ଏଭଳି ହେଲାନି। ଦର୍ଶକଙ୍କ ହୃଦୟରେ ରାଜ କରୁଥିବା କିକୁଙ୍କ ଆଶା ଅନୁସାରେ ଭୋଟ ମିଳିଲାନି। ଜିତିବାର ସ୍ୱପ୍ନ ତାଙ୍କର ଚୁରମାର ହୋଇଗଲା। ଦର୍ଶକଙ୍କ ଆଶା ପୂରଣ କରିପାରିଲେନି କିକୁ ଶାରଦା। ଶୋକୁ ହାଲୁକା ଭାବେ ନେଇଥିଲେ। ଶୋରେ ନିଜ ଗେମ୍ ପ୍ରତି ଦୃଷ୍ଟି ଦେବା ବଦଳରେ ୟୁଟ୍ୟୁବର ଆରୁଷ ଭୋଲା ଏବଂ ବାଲିଙ୍କ ସମ୍ପର୍କକୁ ସଜାଡ଼ିବାରେ ଗୁରୁତ୍ୱ ଦେଲେ। ଶୋରେ ଆଗକୁ ବଢ଼ିବା ସମୟରେ ସେ ସେମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। ତାଙ୍କର ନା କିଛି ଷ୍ଟ୍ରାଟେଜି ଥିଲା, ନା କିଛି ଗେମ୍ ପ୍ଲାନ୍। କିକୁଙ୍କୁ ଦେଖି ଲାଗୁଥିଲା ଯେମିତି ସେ ନିଜ ପାଇଁ ନୁହେଁ, ବରଂ ଆରୁଷିଙ୍କ ଓନର ବନାଇବାକୁ ଚାହୁଁଥିଲେ। ଶୋ ନୋମିନେସନ ସମୟରେ ମଧ୍ୟ କିକୁ ନିଜକୁ କମ୍ ଗୁରୁତ୍ୱ ଦେଉଥିଲେ। ତାଙ୍କ ଭିତରେ ନା ଶୋରେ ଆଗକୁ ବଢ଼ିବାର ଉତ୍ସାହ ଥିଲା, ନା ଶୋ ଜିତିବାର ଜୋଶ ଥିଲା। ଶୋ ପ୍ରତି କିକୁଙ୍କର ଏତେ ଉଦାସୀନତା ଦର୍ଶକଙ୍କୁ ପସନ୍ଦ ଆସିନଥିଲା। ଫଳରେ ଭୋଟିଂ କମିଲା ବୋଲି କୁହାଯାଉଛି। ଶୋରେ କିଛି ଖେଳାଳି ନିଜକୁ ଗୁରୁତ୍ୱ ଦେବା ସହ ଶୋରେ ଫୋକସ୍ କରିବାକୁ କିକୁଙ୍କୁ ବୁଝାଉଥିଲେ। ଶୋର ହୋଷ୍ଟ ଅଶ୍ୱିନୀ ଗ୍ରୋଭର ମଧ୍ୟ କିକୁଙ୍କୁ ଏନେଇ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏକଥା ବୁଝିବାକୁ କିକୁ ଏତେ ଡେରି କରିଦେଲେ ଯେ ଶୋରୁ ବାଦ୍ ପଡ଼ିଗଲେ। ଯଦିଓ କିକୁ ଶୋ ହାରିଯାଇଛନ୍ତି, କିନ୍ତୁ ତାଙ୍କର କମେଡି ଅନ୍ଦାଜ ଆଉ ହସେଇବାର କଳା ଏବେ ବି ଦର୍ଶକଙ୍କ ମନରେ ରହିଛି ଆଉ ରହିବ। କେବେ ନିଜ ଡ୍ୟାନ୍ସ ମୁଭିରେ ତ କେବେ କମିକ୍ ଟାଇମିଂରେ ଲୋକଙ୍କୁ ହସାନ୍ତି। 1975ରେ ଯୋଧାପୁରରେ ଏକ ମାରୱାଡ଼ି ପରିବାରରେ ଜନ୍ମିତ କିକୁ ଶାରଦାଙ୍କ ବାପା ଜଣେ ବ୍ୟବସାୟୀ ହୋଇଥିଲେ ବି ସେ କିନ୍ତୁ ଏ ବାଟକୁ ବାଛି ନଥିଲେ, ବରଂ ଆକ୍ଟିଂକୁ ବାଛିଲେ, ଯାହା ତାଙ୍କୁ ନିଆରା ପରିଚୟ ଦେଇଛି। Bureau report, Kanak digital.